ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଚରମ ଦାରିଦ୍ର୍ୟତା ଏବଂ ସରକାରଙ୍କ ଅବହେଳା କାରଣରୁ ପରିଚାରିକାମାନେ ବହୁ ଦଶନ୍ଧି ଧରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଘରୋଇ କାମରେ ନିୟୋଜିତ ହୋଇ ଗୁଜୁରାଣ ମେଣ୍ଟାଉଛନ୍ତି। ଏମାନଙ୍କ ମଧ୍ୟରୁ ଶତକଡ଼ା 95 ଭାଗ ହେଉଛନ୍ତି ମହିଳା। ନିଜର ମୌଳିକ ସମସ୍ୟା ନେଇ ବାରମ୍ବାର ସରକାରଙ୍କୁ ଅବଗତ କରାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସଂକ୍ରାନ୍ତରେ 6 ଦଫା ଦାବି ନେଇ ଶୁକ୍ରବାର ପରିଚାରିକା ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପରିଚାରିକା ମହାସଂଘର ଯେଉଁ ପରିଚାରିକାମାନଙ୍କର ସାମାଜିକ ସୁରକ୍ଷା ଆମର ପ୍ରଥମ ଦାବି। ତା ଛଡ଼ା ଆମେ 4-5 ଥର ଆସି ଶ୍ରମମନ୍ତ୍ରୀକି ଦେଖା କରିବା ସତ୍ତ୍ୱେ ସେ ଏକ କଲ୍ୟାଣ ବୋର୍ଡ଼ ଗଠନ କରିଥିଲେ, କିନ୍ତୁ ତାହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ପରିଚାରିକାମାନଙ୍କର ସାମାଜିକ ସୁରକ୍ଷା ଏବଂ ଅନ୍ୟ ରାଜ୍ୟରେ ଯେମିତି ବାସଗୃହ ଯୋଗାଇ ଦିଆଯାଇଛି, ତାଙ୍କର ବାସଗୃହ ଯୋଗାଇ ଦେବା ଆମର ଦାବି ଏବଂ ତାଙ୍କର ପିଲାଛୁଆମାନଙ୍କ ପାଇଁ ପାଠ ପଢ଼ିବାକୁ ଯେମିତି ନିର୍ମାଣ ଶ୍ରମିକର ସୁବିଧା ସୁଯୋଗ ଦିଆଯାଉଛି, ତାଙ୍କୁ ସେହିପରି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଆମର ନିବେଦନ।
ଦାବି ଯଦି ପୂରଣ ନ ହୁଏ, ବାରମ୍ବାର କରୁଛନ୍ତି, ପୂରଣ ହେଉନି, କ'ଣ?
ତାହେଲେ ଆମେ ସରକାରୀ କଳକୁ ଅଚଳ କରିବାକୁ ମଧ୍ୟ ଆଗେଇ ଆସିବାକୁ ପଛେଇବୁ ନାହିଁ।
କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଜନଧନ ଯୋଜନା ଖାତାରେ ପରିଚାରିକାମାନଙ୍କ ନିମନ୍ତେ 1 ଲକ୍ଷ ଟଙ୍କା ସହାୟତା ରାଶି ଜମା କରିବା, ସମସ୍ତ ପରିଚାରିକା ଭାଇଭଉଣୀଙ୍କୁ ଶ୍ରମିକ ମାନ୍ୟତା ଦେବା, ଗଠିତ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ କରିବା, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ଦାବି ଉପସ୍ଥିତ କରାଯାଇଥିଲା। ଏଥିସହ ରାଜ୍ୟପାଳ ଏବଂ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।